ତାଙ୍କୁ ଆମେ ଅଭିନନ୍ଦନ କରୁଛୁ। ତାପରେ ଆମର ପ୍ରଥମ ନମ୍ବର।
ଝିପ୍ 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 ବରଷା ରାଣିଆ, ତୁ ବରସି ଯା। ବରଷା ରାଣିଆ, ତୁ ବରସି ଯା। ଜମି ବାଡ଼ି ଖଟିଆ କରିଛି, ଜମି ବାଡ଼ି ଖଟିଆ କରିଛି, ତାକୁ ପାଣି ଦେଇ ଯା। ବରଷା ରାଣିଆ, ତୁ ବରସି ଯା। ବରଷା ରାଣିଆ, ତୁ ବରସି ଯା। ଝିପ୍ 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 ବରଷା ରାଣିଆ, ତୁ ବରସି ଯା। ବରଷା ରାଣିଆ, ତୁ ବରସି ଯା।
ଯେତେ ପିଲା ଅଛ, ସମସ୍ତେ ତାଳି ମାରି ତାଙ୍କୁ ଉତ୍ସାହିତ କରନ୍ତୁ।
ହରିବଂଶ ପରାୟଣ ହେଉଛି, ଆରମ୍ଭ ହେଇଛି। ଆକୁ ସମସ୍ତେ ଆମର ମିଳିମିଶି କର୍ମକର୍ତ୍ତାମାନେ ଆଗକୁ ଆଗେଇ ନେଇଛନ୍ତି, ଯାହାଫଳରେ କି ଆଜି ଆମର ଦିନକୁ ଦିନ ଉନ୍ନତି ଶିଖରେ ଆସି ପହଞ୍ଚିଛି। ଆମର ଗୋଡ଼ିପାଟଣାର ଗ୍ରାମବାସୀମାନେ ସମସ୍ତେ ଆମକୁ ଉତ୍ସାହିତ କରି ଆଜି ଆଣିକି ଏ ସ୍ଥାନରେ ପହଞ୍ଚାଇଛନ୍ତି। ଆମର ମଦନମୋହନ ଠାକୁରଙ୍କର ପୂଜକ ଜଗାବାଡ଼ି, ସେ ଆମକୁ ସହଯୋଗ କରିଛନ୍ତି। ଆମର
କେତେ ମେମ୍ବର ଅଛନ୍ତି ସବୁ ତୁମ ଭିତରେ? କେତେ
ଆମର ମେମ୍ବର 30 ଜଣ ଅଛନ୍ତି, 30 ଜଣ ଅଛନ୍ତି। ଆମର ପ୍ରଥମ ମେମ୍ବର ହେଲେ
କେତେ ଦିନ ଧରିକି ଇଏ ପୂଜାଟା କେତେ ଦିନ ଧରି?
7 ଦିନ ଧରିକି ଆମର ହରିବଂଶ ପରାୟଣ ହୁଏ। ଆଉ ତା ମଧ୍ୟରେ ଠାକୁରଙ୍କର ଗୋପଲୀଳା, ଜନ୍ମଠାରୁ ଆରମ୍ଭ କରିକି ଗୋପଲୀଳା, ରୁକ୍ମଣୀ ବିବାହ ଇତ୍ୟାଦି ବି ଲାଷ୍ଟ ପର୍ଯ୍ୟନ୍ତ ଠାକୁରଙ୍କର ଇହଲୀଳା ବି ହୋଇଥାଏ। ଆମର ହରିବଂଶର ପରାୟଣର ପୂଜକ ବୈଲୋଚନ ପଣ୍ଡା, ସେ ଏଠାରେ ସବୁ ପ୍ରକାର ପ୍ରବଚନ ଦେଇ ଭଲ ଭାବରେ ଗୀତ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। ଆମ ଗ୍ରାମ ଗୋଡ଼ିପାଟଣାରେ ଆମର ସମସ୍ତ ସଭ୍ୟବୃନ୍ଦ ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତି। ତେଣୁ ଆମର ଏଠାରେ ହରିବଂଶ ପରାୟଣ ଖୁବ୍ ଶୃଙ୍ଖଳିତ ଭାବରେ ଆରମ୍ଭ ପାଳନ କରାଯାଉଛି।
ପାଳନ କରାଯାଉଛି।
ଏହାକୁ ଆରମ୍ଭ କରିଥିଲେ ଜାନକୀ ନାୟକ ଆଉ ନାରାୟଣ ନାୟକ, ତାଙ୍କର ସ୍ତ୍ରୀ ବିଚିତ୍ରା ନାୟକ ଇଏ ଥିଲେ କର୍ମକର୍ତ୍ତା। ଜାନକୀ ନାୟକ, କାପାଳ ନାୟକ ଏଥିରେ ତାଙ୍କର କର୍ମକର୍ତ୍ତାର ସହଯୋଗୀ। ଆଉ ଆମେ ସମସ୍ତେ ମେମ୍ବର ଥିଲୁ।
ମେମ୍ବର ଅଛନ୍ତି ଆଉ।
ମେମ୍ବର ଅଛୁ ଆମେ 30 ଜଣ। ଏସବୁକୁ ନେଇ ଭଲ ଭାବରେ ପାଳନ କରୁଛୁ।
ଆହୁରି ଜୋରଦାର ଏଇଭଳି ଏକ ଷ୍ଟେଜ ଆଗକୁ ବଢ଼ିବୁ। ଧନ୍ୟବାଦ।
କଥା ଯେ ଆଜି ଆମର ଏ ଯେଉଁ ହରିବଂଶର ଉଦଯାପନୀ ଦିବସରେ, ଶ୍ରୀରାମ ନବମୀର ଦିବସ, ପବିତ୍ର ଦିବସରେ ଯେଉଁ ଆୟୋଜକମାନେ ଏଇଭଳି ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କଲେ, ମୁଁ ସେମାନଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛି। ଆଉ ସେମାନେ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ଚାଲୁ ରଖିବେ ଏ ଆଶା ରଖୁଛି।
ଧରିକି ନିଅ, ଧରିକି ନିଅ, ତା ଧରିକି ନିଅ, ପଡ଼ିବ।
ସମ୍ମାନୀୟ ଗୋଡ଼ିପାଟଣା ଗ୍ରାମର ଗ୍ରାମବାସୀ ବୃନ୍ଦକୁ ମୋର ସମିଷ୍ଟେ ପ୍ରଣାମ। ମୁଁ ଆଜି ଏଇ ଗ୍ରାମର ବୋହୂଟିଏ। ଏ ଗ୍ରାମରେ ସମସ୍ତେ ମୋତେ ଭଲ ପାଆନ୍ତି କି ଖରାପ ପାଆନ୍ତି, ମୁଁ ସେ ବି ଜାଣିନି, କିନ୍ତୁ ସମସ୍ତଙ୍କ ପାଖରେ ମୁଁ ଆଜି ଋଣୀ। ଆଜି 24 ବର୍ଷ ହେଲା ଆମର ହରିବଂଶ ପରାୟଣ ଆରମ୍ଭ ହେଲାଣି। ଏଇ ହରିବଂଶ ପରାୟଣରେ ମୋ ଠାରୁ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି। ତାଙ୍କରି ସହଯୋଗରେ ଆମର କର୍ମକର୍ତ୍ତାମାନେ ସବୁ ଆଗେଇ ନେଇ ଯାଇଛନ୍ତି। ତେଣୁ ଆମର ହରିବଂଶର ମେମ୍ବରମାନେ ସମସ୍ତେ ଆକ୍ଟିଭ। ସେମାନେ ଆମ ସମସ୍ତଙ୍କ ଭିତରେ କେହି କାହାରିକି କମ୍ ନୁହନ୍ତି। ସମସ୍ତେ ସବୁବେଳେ କେମିତି ଆଗୁଆ ହେଇ ସବୁ କାମ କରିବେ, ତେଣୁ ସବୁବେଳେ ଆଗଭର ହେଉଥାନ୍ତି।
ହ୍ୟାଲୋ, ଗୋଡ଼ିପାଟଣା ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ଉତ୍ସାହ ମୋତେ ଭାରି ଆଶ୍ଚର୍ଯ୍ୟ କରୁଛି। ସେ ଯାହା ହଉ, ଆଜି ଆମର ଠାକୁର ଆସିଲେ 27 ବର୍ଷ, ଆଉ ହରିବଂଶ ପୁରାଣ ଆରମ୍ଭ ହେଲା 2000 ମସିହାରେ, 24 ବର୍ଷ। ପିଲାମାନଙ୍କର ବହୁତ ଉତ୍ସାହ ଆନନ୍ଦ ଦେଖି ଭାରି ଖୁସି ଲାଗିଲା। ଆଉ ଯଦି ଭବିଷ୍ୟତକୁ ପିଲାମାନଙ୍କର ଉତ୍ସାହ ଆଉ ଆନନ୍ଦ ଏମିତି ରହେ, ଯାହା ଗାଁର ଯେ ସୁନାମ ପ୍ରଚାର ପ୍ରକାଶ ପାଇବ। ସେ ଯାହା ହଉ, ଏମିତି ପ୍ରତିବର୍ଷ ପିଲାମାନେ ଏମିତି ଉତ୍ସବ କରନ୍ତୁ।
ଆଜିର ଏହି ଉତ୍ସବରେ କୁନି କୁନି ପିଲାମାନଙ୍କର ଆକର୍ଷଣ ଏତେ ମାତ୍ରାରେ ଥିଲା ଯେ ଆମେ ତାଙ୍କୁ ଜଜ୍ କରିବା ପାଇଁ ସକ୍ଷମ ହେଇପାରିନାହୁଁ। କିନ୍ତୁ କୁନି କୁନି କଳାକାର ପିଲାମାନଙ୍କର କଳାକାର ଏତେ ଯେ ଭଲ ଥିଲା, ତାଙ୍କୁ ମାର୍କ ଦେବାକୁ ବି ଆମକୁ କଷ୍ଟ ହେଇଛି। ଆମେ ଆଜି ଏହି ମୁହୂର୍ତ୍ତରେ ସାମିଲ ହେଇପାରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏଇ ପ୍ରାଇଜକୁ ଦେବେ ସରୋଜ।
ପଛକୁ ଯାଅ, ପଛକୁ ଯାଅ, ଫଟୋଟା କ୍ଲିୟର।
ପରବର୍ତ୍ତୀ। ପରବର୍ତ୍ତୀ।